କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ ଆରମ୍ଭ କରାଯିବ। ଓଡିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ବିଶ୍ୱବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି, ନୂତନ ପାଠ୍ୟକ୍ରମ ଖୋଲିବା ସହ ଭିତ୍ତିଭୂମିର ବିକାଶ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଆଜି କୋରାପୁଟଠାରେ ସେ ପ୍ରକାଶ କରିଛନ୍ତି। ତାଙ୍କର ଆଜି ନବରଙ୍ଗପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ହୀରାଖଣ୍ଡ ଏକ୍ସପ୍ରେସ ଟ୍ରେନ ଯୋଗେ ସେ କୋରାପୁଟରେ ପହଞ୍ଚିବା ପରେ ଜିଲ୍ଲା ବିଜେପି ସଭାପତି ସୁମନ୍ତ ପ୍ରଧାନଙ୍କ ସମେତ ଶତାଧିକ ନେତା ଓ କର୍ମୀ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟି ହେବା ପରଠୁ ଯେଉଁ ଢଙ୍ଗରେ ଏଇଟା ବିକଶିତ ହେବା କଥା ହେଇପାରିନି, ମୁଁ ୟାକୁ ସ୍ୱୀକାର କରୁଛି। ଏଇଟା ମୂଳ ସମସ୍ୟା ଥିଲା, ଏଠି ଜଣେ ଭଲ ଭିସି ସ୍ଥାୟୀ ଭାବେ ରହିବା ଦରକାର ଥିଲା। ଏବେ ଜଣେ ଓଡ଼ିଆ ଲୋକଙ୍କୁ ଗୋଟେ ଭଲ ୟୁନିଭର୍ସିଟିରୁ ଆଣିକି ଏଠି ଭିସି କରାଯାଇଛି। ଶାନ୍ତିନିକେତନରେ ଓଡ଼ିଆ ବିଭାଗରେ ପ୍ରାଧ୍ୟାପକ ଥିବା, ପ୍ରଫେସର ଥିବା ମାନ୍ୟବର ଶତପଥୀ ଏଠି ଏବେ ନୂଆ ଭିସି ଦାୟିତ୍ୱ ନେଇଛନ୍ତି। ତାଙ୍କୁ ମୁଁ ଏ ଭିତରେ ଦିଲ୍ଲୀରେ ଡାକିକି ପରାମର୍ଶ ଦେଇଛି ଯେ ଲମ୍ବା ସମୟରେ ଯେଉଁ ପେଣ୍ଡିଂ କାମ ସବୁ ଅଛି, ବିଶେଷ କରିକି ଶିକ୍ଷକ ନିଯୁକ୍ତି, ନୂଆ କୋର୍ସ ଖୋଲିବା ତଥା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା, ଏଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ଆମ କାମ ଆରମ୍ଭ କରାଯିବ। ମୁଁ ଖୁବ୍ ଶୀଘ୍ର କୋରାପୁଟ ଆଉଥରେ ଆସିବି ଆଉ ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ହିଁ ଆସିବି। ସେଠି ପ୍ରତ୍ୟକ୍ଷ ବସିକି, କରୋନା ବି ଗୋଟିଏ ବାଧକ ଥିଲା। ଏଇଠି ୟାର ଯେଉଁ ପୂର୍ବ ଭିସି ଥିଲେ, ଜଣେ ଭଲ ଲୋକ ଭିସି ଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର କରୋନାରେ ସ୍ୱର୍ଗବାସ ହେଇଗଲା। ତେଣୁ ଗୁଡ଼ିଏ ଏ ପ୍ରକାର ନୈସର୍ଗିକ ଅବ୍ୟବସ୍ଥା କାରଣରୁ କୋରାପୁଟ ବିଶ୍ୱବିଦ୍ୟାଳୟ ପ୍ରଗତି ହେଇପାରିନି, କିନ୍ତୁ ୟାକୁ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଆଗକୁ ନେବା।
ଜୟପୁରର କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥିତି କେମିତି ଅଛି?
ଜୟପୁର କେନ୍ଦ୍ରୀୟ ବିଦ୍ୟାଳୟ।
ଚାଲ।
ସେକେଣ୍ଡ।